ଏପଟେ ଟାଟା ପାୱାରର ମନମୁଖୀ କାର୍ଯ୍ୟ, ସେପଟେ ଅଭିଯୋଗ ଶୁଣିବାକୁ ନାରାଜ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ। ଏସବୁରେ ଅତିଷ୍ଠ ହୋଇ ଥାନା ଘେରାଉ କରିଛନ୍ତି ଶତାଧିକ ଲୋକେ। ଏପରି ଏକ ଘଟଣା ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମାତ୍ରାଧିକ ବିଦ୍ୟୁତ କାଟ, ବିଲ୍ ବଢ଼ାଇବା ଭଳି ସମସ୍ୟା ପାଇଁ ଟାଙ୍ଗୀ ସାଲେପୁର ଅଞ୍ଚଳର ଲୋକେ ଟାଙ୍ଗୀ ଟାଟା ପାୱାର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀମାନେ ସେମାନଙ୍କ ସହ ବଚସା ଓ ଠେଲାପେଲା କରିଥିଲେ। ଏହା ସହିତ ସେମାନଙ୍କ ନାମରେ ଟାଙ୍ଗୀ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ଏହାକୁ ପ୍ରତିବାଦ କରି ଗତକାଲି ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଓ ଚିନ୍ମୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଶତାଧିକ ଲୋକେ ଥାନା ଘେରାଉ କରିଥିବା ଜଣାପଡ଼ିଛି। ପୋଲିସର ମାତ୍ରାଧିକ ଓ ବିଦ୍ୟୁତ ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରକାଶ ବେହେରା ଅସନ୍ତୋଷ ପ୍ରକାଶ କରିଥିଲେ ଓ ଶାନ୍ତିମୂଳକ ଭାବେ ଆଲୋଚନା କରିବାକୁ କହିଥିଲେ। ଏହି ଆନ୍ଦୋଳନରେ ସୁମନ ପ୍ରଭା ସାହୁ, ମଧୁସ୍ମିତା ଚତାର, ରମେଶ ଷଡ଼ଙ୍ଗୀ, ତାପସ କୁମାର ସାହୁ, ଯତୀନ କୁମାର ସାହୁ, ଆକାଶ ପାତ୍ର ଓ ବଜାରର ଲୋକମାନେ ବଜାର ବନ୍ଦ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଆଗକୁ ଯଦି ଏପରି କାର୍ଯ୍ୟ କରାଯାଏ, ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ।
ଟାଙ୍ଗୀ ବଜାର ସମସ୍ତ ବଜାର ବ୍ୟବସାୟୀ ବନ୍ଧୁମାନେ ସେମାନେ ବନ୍ଦ କରିଥିଲେ ଏବଂ ଆମେ ଟାଙ୍ଗୀ ବଜାର କର୍ମକର୍ତ୍ତାମାନେ, ଗାଁର ମୁରବୀମାନେ ସମସ୍ତେ ଆସିଥିଲୁ। ସେଠି SDPO, IICଙ୍କ ସହ ଆଲୋଚନା କରାଗଲା ଏବଂ ଗୋଟେ ଶାନ୍ତିମୂଳକ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ ବୋଲି ଆମେ ଯାହା ଆଲୋଚନା କରାଯାଇଛି। ଏବଂ ଆମେ ଏକଥା ମଧ୍ୟ କହିଛୁ ଯେ ଆମ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ଦୋଷ ଆଦେହରେ ନାହିଁ ଏବଂ ଇଏ ଗୋଟେ ଅତ୍ୟଧିକ ମାନେ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି, ତାକୁ ସେମାନେ ଅନୁଭବ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ମଧ୍ୟ କିଛି ଲୋକ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ସେତେବେଳେ ମଧ୍ୟ ଠେଲାପେଲା କରିଛନ୍ତି। ଆମ ତରଫରୁ ମଧ୍ୟ ଅଭିଯୋଗ କରାଯିବ ଏବଂ ପୋଲିସ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେ ଆଉ କରିବେ ନାହିଁ ଏବଂ ବିଦ୍ୟୁତ ବିଭାଗର ଯେଉଁ ବିଭିନ୍ନ ତାଙ୍କ ଦୋଷ ଯୋଗ୍ୟତା ରହିଛି ସେ କଥା ମଧ୍ୟ ଆଲୋଚନା ହେଇଛି। ତେଣୁ ଗୋଟେ ଶାନ୍ତି ପ୍ରସ୍ତାବ ନେଇକି ଆମେ ଆସିଥିଲୁ ଏବଂ ସେଥିରେ ସଫଳ ହେଇଛୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।